ନିଜର ଡିଜାୟାର ଅଛି, ଆପଣ ହାଇୱେରେ 30, ଆପଣ ସର୍ବନିମ୍ନ ଭଲ ପ୍ରୋଫାଇଲ୍ ହେଲେ 50-60 ହଜାର ଦେଇକି ବି ନେଇପାରିବେ। ହଁ, ମୁଁ କହିଲି ସବୁ ଗାଡ଼ିରେ ବର୍ଷେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ୟା ଭିତରେ ଭାଇ 50,000 ଦେଇଦେବା, ମାସକୁ ଗୋଟେ କେତେ ଧରିବା ଯେ 4 ବର୍ଷ ଭଳିଆ କରିବା?
5,000 ଭିତରେ।
5,000?
ହଁ, 40।
ଫାଇନାଲ୍ କରୁନାହାନ୍ତି, ଏଇଟା କେତେ କରିବା?
ଏଇଟା ପୁରା ଫାଇନାଲ୍ ହେବ 1,65,000 ହେବ। ଡିପି 50,000 ଖଣ୍ଡେ ଧରନ୍ତୁ।
ନେକ୍ସଟ ଦେଖିବା, ହୋଣ୍ଡାର ସିଟି ଆପଣମାନଙ୍କ ପାଇଁ ଅଛି। ଗାଡ଼ିର ଅଛି ଆପଣଙ୍କର ସନରୁଫ୍, ଅଟୋମେଟିକ୍, ପେଟ୍ରୋଲ।
ଅଟୋମେଟିକ୍, ପେଟ୍ରୋଲ ଆସିବ ଆପଣ। ଆସ୍ତା ମଡ଼େଲ, ଟପ୍ ମଡ଼େଲ ବି ଆସିବ ଏଇଟା।
ବଜେଟ୍ ଗାଡ଼ି ଖୋଜୁଛନ୍ତି, ସେଇଟା ପୁଣି ଗୋଟେ ପୁରା ଚିକଣ କଣ୍ଡିସନରେ ଦରକାର, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ମା ସପ୍ତଶକ୍ତି ମୋଟର୍ସରେ। ଆମ ସାଙ୍ଗରେ ଆଶିଷ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ବହୁତ ରହୁଛି ପୁରା। ଆପଣ ଯଦି କମର୍ସିଆଲ ସେଗମେଣ୍ଟ ଖୋଜନ୍ତୁ କିମ୍ବା ପ୍ରାଇଭେଟ୍ ୟୁଜ୍ ପାଇଁ ଛୋଟ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଖୋଜନ୍ତୁ, ସବୁ ସେଗମେଣ୍ଟର ଗାଡ଼ି ଗୋଟାଏ ଜାଗାରେ ଆପଣ ପାଇବେ। ଆଉ କେମିତି କ'ଣ ବଜେଟ୍ ରହୁଛି ଆଉ ଆପଣଙ୍କୁ କେତେ ବେଷ୍ଟ ଡିଲ୍ ମିଳିପାରିବ, ସେଇଟା ଭାଇଙ୍କୁ ପଚାରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମିନିମମ୍ ଗୋଟେ ଇୟର୍ ଏଣ୍ଡିଂରେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆପଣ ଗୋଟେ ଫାଇନାନ୍ସ କରିକି ନେଇକି ଯାଇପାରିବେ ମା ସପ୍ତଶତୀ ମୋଟର୍ସରୁ, ସବୁ ଇନଫର୍ମେସନ୍ ପଚାରିବା। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଠିକ୍ ଠାକ୍ ପୁରା।
ଆଉ ଆମର ଭାଇ ସପ୍ତଶତୀ ମୋଟର୍ସର ଟିକେ ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନ୍ ଆପଣ ହେଉଛି ହାଇଟେକ୍ ଛକ। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ରସୁଲଗଡ଼ ଆଡ଼ୁ, ପୁରୀ ବାଇପାସ୍ ବ୍ରିଜ୍ ଅଛି, ସେଠୁ ଜଷ୍ଟ you turn ନେବେ, ଫର୍ଣ୍ଣିଚର ପ୍ଲାଜାର ବ୍ୟାକ୍ ସାଇଡ଼୍ରେ ଅଛି। ଯଦି କଟକ ଆଡ଼ୁ ଆସିବେ, ହାଇଟେକ୍ ଛକରେ ବ୍ରିଜ୍ ଉପରେ ନ ଯାଇକି ତଳେ ଆସିବେ, ବ୍ରିଜ୍ର ଲାଷ୍ଟ ମୁଣ୍ଡରେ ଅଛି ଫର୍ଣ୍ଣିଚର ପ୍ଲାଜା, ସେ ତାର ବ୍ୟାକ୍ ସାଇଡ଼୍ରେ ଅଛି।
ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ ୱାର୍କିଂ ଆୱାରରେ କରିପାରିବେ। ଭାଇ, ଭଲ ଭଲ ଡିଲ୍ ମିଳିବ?
ଏଠି ଆଜି ସବୁ ପ୍ରକାର କଲେକ୍ସନ୍ ଅଛି, ଯେମିତିକି ଆପଣଙ୍କର ଅଲ୍ଟୋଠୁ ଆରମ୍ଭ କରିକି ସବୁଠୁ କମ୍ ସେଗମେଣ୍ଟ 2 ଲକ୍ଷ ଭିତରଠୁ ଗାଡ଼ି ଆରମ୍ଭ କରି କମର୍ସିଆଲରେ ବୋଲେରୋ, ଆପଣଙ୍କର ଇକୋ, ସ୍କର୍ପିଓ, XUV, Honda city ସନରୁଫ୍ ଡିଜେଲ, ସବୁ ସେଗମେଣ୍ଟର ଗାଡ଼ି ଆଜି ମିଳିଯିବ ଆପଣଙ୍କୁ।
ସବୁ ସେଗମେଣ୍ଟରେ ମିଳିଯିବ ନାଇଁ? ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଯିବା ବଜେଟ୍ ସେଗମେଣ୍ଟରୁ ଆପଣମାନଙ୍କ ପାଇଁ। ହ୍ୟୁଣ୍ଡାଇର i10 ରହିଯାଉଛି ଆପଣମାନଙ୍କ ପାଇଁ, ସିଲଭର କଲର୍, OR ନମ୍ବରରେ ଗାଡ଼ି ରହିବ। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2012ର ଅଛି।
ଗାଡ଼ି ପୁରା ଚିକଣ କଣ୍ଡିସନ।
ପୁରା ଚିକଣ ସହିତ ଗାଡ଼ି ପୁରା ଅପଡେଟ୍ ହେଇକି ଅଛି। ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଯାଇଛି, ସର୍ଭିସିଂ ଯାହା ହେବା କଥା ହେଇଯାଇଛି। ତାର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ହେଇଯାଇଛି, ଜଷ୍ଟ 4-5 ଦିନ ହେଇଯାଇଛି। ଗାଡ଼ି ପୁରା ନେବେ, ଗାଡ଼ି ଚଲେଇବେ। ନେକ୍ସଟ 10,000 ପର୍ଯ୍ୟନ୍ତ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ନାହିଁ, କେବଳ ପେଟ୍ରୋଲ ପକେଇବେ, ଚଲେଇବେ। ପୁରା ଅପଡେଟ୍ କଣ୍ଡିସନରେ ଅଛି। ଓନରସିପ୍ ଚେଞ୍ଜ ହେବ, ଗାଡ଼ି ଆପଣ ନେଇକି ଯିବେ।
ଓନରସିପ୍ ଚେଞ୍ଜ କରି ଗାଡ଼ି ଦେବେ?
ଗାଡ଼ି ନେଇକି ଯିବେ, ହଁ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, 2012 ଏପ୍ରିଲର ଗାଡ଼ି ଅଛି।
ରନିଂ କେତେ ହେଇଥିଲା?
ରନିଂ ଆପଣ ସେଇ 68 କି 70 ହଜାର ଭିତରେ ଗାଡ଼ି ଅଛି।
ଆଉ ଦେଢ଼ ବର୍ଷ ଭଳିଆ ଆରଆର ଅଛି ନାଇଁ?
12 ହେଲେ 24, 2.5 ବର୍ଷ ଖଣ୍ଡେ ଅଛି।
2.5 ବର୍ଷ ଭଳିଆ ଅଛି, 2.5 ବର୍ଷ ଭଳିଆ।
2027 ଏପ୍ରିଲ ପର୍ଯ୍ୟନ୍ତ ଅଛି ଆଉ।
ଆଜ୍ଞା, ଆଉ ଭୁବନେଶ୍ୱର ନମ୍ବର, ମାନେ ଲୋକାଲ ରେଜିଷ୍ଟ୍ରେସନ ଆପଣଙ୍କର ଗାଡ଼ି ପାଇବେ। ଗାଡ଼ି ଭାଇ କେତେ କହିଲେ, ଲକ୍ଷେ?
ଏଇଟା ଆପଣଙ୍କର 1,85,000 ଅଛି। ତାପରେ ବହୁତ କମ୍ ନେଗୋସିଏଟ୍ ହେଇପାରିବ, କାହିଁକିନା ଗାଡ଼ି ପୁରା ଅପଡେଟ୍ କରିକି ଆମେ ଗାଡ଼ି ରଖିଛୁ। କୌଣସି ପ୍ରକାର କାମ ନାହିଁ, କୌଣସି ପ୍ରକାର ଫଲ୍ଟ ନାହିଁ।
ନେବେ ପୁରା ଚଲେଇବେ।
ନେବେ, ଚଲେଇବେ, କିଛି ଆଉ କାମ ନାହିଁ।
ସର୍ଭିସିଂ ବି ହେଇକି ଥୁଆ ହେଇଛି?
ସବୁ ରେଡି, ସର୍ଭିସିଂ, ଇନ୍ସୁରାନ୍ସ ସବୁ ରେଡି ହେଇକି ଥୁଆ।
କ୍ୟାସ୍ ସହିତ ଯିବ ଆଉ?
କ୍ୟାସ୍ରେ ହିଁ ନେଇପାରିବେ।
ତା ଦେହରେ ଓନରସିପ୍ ହେବ ନା କିଛି ଏକ୍ସଟ୍ରା ଲାଗିବ?
ନା, ଓନରସିପ୍ ତାର ଭିତରେ। କ୍ୟାସ୍ରେ ଯେକୌଣସି ଗାଡ଼ି ନେବେ, ସେଟା ହେଉଛି ଓନରସିପ୍ ଆମ ଦାୟିତ୍ୱ। ଫାଇନାନ୍ସରେ ନେଲେ ଆପଣ ରିଫାଇନାନ୍ସ ବାଲା ସେଟା କାଟିକି ରଖିବେ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, ଅରେଞ୍ଜ କଲର ରହିବ ଗାଡ଼ି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା ଆପଣ 2013 ଲାଷ୍ଟର ଅଛି, ପୁରା ଟପ୍ ମଡ଼େଲ ଆସ୍ତାର ଅଛି। ଯେଉଁଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଆସିବ, ଆଲୟ ହ୍ୱିଲ୍ ଆସିବ, ସେତେବେଳେ ଷ୍ଟେରିଂ ଅଡ଼ିଓ କଣ୍ଟ୍ରୋଲ ଆସିବ। ଟପ୍ ମଡ଼େଲ ଯାହା ଥାଏ, ଟପ୍ ମଡ଼େଲ ଏଇଟା ଆସିବ, ମାନୁଆଲ ଆସିବ। 2013 ଲାଷ୍ଟର ଅଛି।
କେତେ ରେଟ୍ ଅଛି?
ଏଇଟା 3,40,000 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
3.40?
ଆଜ୍ଞା, ଟପ୍ ମଡ଼େଲଟା ଅଛି, ଆସ୍ତା।
ଆସ୍ତା। କୋଉ ଇୟର ଥିଲା ଭାଇ?
2013 ଲାଷ୍ଟର।
13 ଲାଷ୍ଟର। ଆଉ ଫାଇନାନ୍ସ ହବ?
ରିଫାଇନାନ୍ସ ହେଇପାରିବ।
ହବ?
ହଁ।
ଡିପି କେତେ ଧରିବା ଏଥିରେ?
ଡିପି ଆପଣ ସେଇ 70-80 ହଜାର ଖଣ୍ଡେ ଧରିକି ଚାଲନ୍ତୁ।
70-80 ହଜାର ହେଇଯିବ।
ହୁଁ।
ଚାଲିଥିଲା କେତେ ଭାଇ ଗାଡ଼ିଟା?
ଇଏ ଆପଣଙ୍କୁ ସେଇ 40-45 ହଜାର ଭିତରେ ଅଛି।
40-45 ହଜାର ଭିତରେ ଚାଲିଛି ନାଇଁ? ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, ଗ୍ରେ କଲର ଗାଡ଼ି ରହିବ, ପଟିଆ ନମ୍ବର ଅଛି, OD 33 A 3375। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର 2014 ସେପ୍ଟେମ୍ବର ଅଛି।
14 ସେପ୍ଟେମ୍ବର।
ହଁ, 2014 ସେପ୍ଟେମ୍ବର ଅଛି। ଏଇଟା ମାଗ୍ନା ମଡ଼େଲ ଅଛି। ଇଏ ବି ପୁରା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ମାନୁଆଲ ଅଛି। ଏଇଟା ଆପଣଙ୍କୁ 3,65,000 ଆସିବ। ତାପରେ ଅନରେବଲ୍ ନେଗୋସିଏସନ୍ ବି ଅଛି।
3.65?
ଆଜ୍ଞା।
14 ମିଡ଼ିଲ୍ର?
ଲାଷ୍ଟ ସେପ୍ଟେମ୍ବର ଲାଷ୍ଟର ଅଛି ଆଉ।
ମାନେ 14 ଲାଷ୍ଟର ନାଇଁ?
ହୁଁ।
14 ଲାଷ୍ଟର ରହିଯାଉଛି। ପଟିଆ ନମ୍ବର ଗାଡ଼ି ଅଛି। ଗୋଟେ ବଢ଼ିଆ ନମ୍ବର ରହିବ, 33 33 75 ନମ୍ବର ସାଙ୍ଗରେ ଅଛି। ଆଉ ଡିପି ଭାଇ କେତେ ଧରିବା? ଲକ୍ଷେ?
ଡିପି ହଁ, ପାଖାପାଖି ଲକ୍ଷେ ଧରିକି ଚାଲନ୍ତୁ।
ହେଇଯିବ।
ହଁ, ଡିପି ଯେତେ ଦେବେ ଭଲ, ଲୋନ୍ ଯେତେ କମ୍ କରିବ ସେଟା ଇଏ, ହଁ।
ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଆଉ ଗୋଟେ ସେମ୍ ଆସ୍ତା ଭେରିଏଣ୍ଟ ଆପଣ ପାଇଯିବେ। ଗାଡ଼ି ଅଛି ମେରୁନ୍ କଲର୍ରେ ନାଇଁ?
ତା ମେରୁନ୍ କଲର୍ରେ। ସେଟା ଆପଣଙ୍କର ଆସ୍ତା ମାନୁଆଲ ଥିଲା, ଏଇଟା ଆସ୍ତା ଆପଣଙ୍କର
ଅଟୋମେଟିକ୍?
ଅଟୋମେଟିକ୍ ଏଇଟା ଆପଣଙ୍କର ଆସିବ।
କୋଉ ଇୟର ଅଛି?
ସେକେଣ୍ଡ ଓନର ଅଛି, 2014ର ଅଛି, 14 ଲାଷ୍ଟର ଅଛି।
14 ଲାଷ୍ଟର ଅଛି।
Last.
Automatic petrol?
Automatic petrol ଆସିବ ଆପଣଙ୍କର। ଆସ୍ତା ମଡେଲ, ଟପ୍ ମଡେଲ ବି ଆସିବ ଏଇଟା।
ରେଟ୍ ଭାଇ କେତେ ଆସିବ?
ଇଏ ସେ 3,65,000 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
3.65?
65।
ସେଇ ଆମର ଯଦି କହିବା 3 ଲକ୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ ହେଇପାରିବ?
ଫଣ୍ଡିଂ ନାଇଁ, 2,50,000ରୁ 2,70,000 ଭିତରେ ଫଣ୍ଡିଂ। 2.5 ଲକ୍ଷ ଧରିକି ଚାଲନ୍ତୁ, 2,50,000 ଫଣ୍ଡିଂ ଧରିକି ଚାଲନ୍ତୁ।
ମାନେ ଯଦି ଧରିବା ତାହେଲେ ଲକ୍ଷ ଭଳିଆ ଡିପି ଲାଗିବ?
ଲକ୍ଷ ଭିତରେ। ହଁ, ନେଗୋସିଏସନ୍ ଅଛି ତାପରେ।
ଅଣ୍ଡର ଆଜ୍ଞା, ନେଗୋସିଏସନ୍ ଅଛି। ଅଣ୍ଡର 1 ଲାଖ ଡିପିରେ ଆପଣ ନେଇକି ଯାଇପାରିବେ। ଆମର 3.65 ଅଛି ଆସ୍କିଂ ନାଇଁ?
ଏଇଟା ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ରେଟ୍ ତାପରେ ଅଛି। କାହିଁକିନା ଆସ୍କିଂ ପ୍ରାଇସ୍ରେ କେହି ନେଉନାହାନ୍ତି।
ହଁ ହଁ
ଆସିଲେ କହୁଛନ୍ତି ପୁଣି କିଛି କାଟ, ଇଏ କର।
ତାହେଲେ ତ ଲୋକ କାଟିବେ ଆଉ ନା?
ହଁ, ତାପରେ ଗାଡ଼ିର କଣ୍ଡିସନ୍ ଅଛି, କାହାକୁ କୋଉଟା ଭଲ ଲାଗିଲା ତାକୁ ପୁଣି ରିପେୟାର କରିକି କି ଠିକ୍ କରିକି ଦେବାର ଅଛି। ସେଥିପାଇଁ ଆସିଲେ ହଁ, କୋଉଟା ଜିନିଷଟା ଖରାପ ଅଛି, କାହିଁକିନା ଯିଏ ଜାଣିନାହାନ୍ତି ଗ୍ୟାରେଜ ବିଷୟରେ କି ଏଇ ଜିନିଷଟା ଆମକୁ ଭଲ ଲାଗୁନି, ଚେଞ୍ଜ କରିଦିଅନ୍ତୁ।
ଡିମାଣ୍ଡ ବି ରହୁଛି। ଟାୟାର ଭାଇ ନୂଆ ଅଛି ନାଇଁ?
ସବୁ ଟାୟାର ଆପଣ ଓକେ ପାଇବେ ଗାଡ଼ି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଅଛି ଇଓନ୍ ଆପଣଙ୍କର ରହିବ। ଗାଡ଼ି ଅଛି ଅରେଞ୍ଜ କଲର୍, 13ର ଅଛି ନାଇଁ?
2013ର ଏଇଟା ଆପଣଙ୍କର ଅଛି। ଇଏ ବି 13 ଫାଷ୍ଟର ଅଛି।
ଏରା?
ଏରା ପ୍ଲସ୍ ଅଛି।
ଏରା ପ୍ଲସ୍।
ହଁ।
13ର ଅଛି ନାଇଁ?
ହଁ, 13ର ଅଛି। ଏଇଟା ଆପଣଙ୍କର 1,90,000 ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଫାଇନାନ୍ସ ତ ହବନି ନୁହଁ?
ଫାଇନାନ୍ସ ପାଖ ଏରିଆ ହେଲେ, ଭୁବନେଶ୍ୱର ପାଖ 100 କିଲୋମିଟର ଭିତରେ ହେଇଯିବ।
ହେଇଯିବ।
ଫାଇନାନ୍ସ ହେଇଯିବ, ହଁ।
ତଥାପି ଦେଢ଼ ବର୍ଷ 2 ବର୍ଷ ଭଳିଆ
2 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ, ହଁ।
କେତେ ଗୋଟେ ଡିପି ଧରିବା ଭାଇ? 1,90,000 ହେଲେ କେତେ?
ଡିପି 50,000 ଖଣ୍ଡେ ଧରନ୍ତୁ, 40।
ଫାଇନାଲ୍ କରୁନାହାନ୍ତି, ଏଇଟା କେତେ କରିବା?
ଏଇଟା ପୁରା ଫାଇନାଲ୍ ହେବ 1,65,000 ହେବ।
65?
ପୁରା ଲକ୍ଷେ।
ପେପର ସାଙ୍ଗେ ଯଦି କ୍ୟାସ୍ ନେବା?
ପୁରା କ୍ୟାସ୍ରେ, ପେପର ସାଙ୍ଗରେ।
ପେପର ସାଙ୍ଗରେ?
ହଁ।
1,65,000ରେ ଗୋଟାଏ ରେଟ୍ ରହୁଛି। ଆପଣ ଆରାମସେ ଓନରସିପ୍ ସାଙ୍ଗରେ ନେଇପାରିବେ। ଇନ୍ସୁରାନ୍ସ ବି ଗାଡ଼ିରେ ଭ୍ୟାଲିଡ୍ ଅଛି?
ସବୁଥିରେ ଅପଡେଟ୍ କରିକି ଦିଆହବ। କୌଣସି ପେପରରେ ଆପଣ ଇଏ ପାଇବେନି।
Update Litigation ଆସିବନି?
କୌଣସି ଲିଟିଗେସନ୍ ପେପର।
ପେପର ଭାଇ କେତେ ଦିନ ହେବ ଯଦି କ୍ୟାସ୍ ନେବା?
କ୍ୟାସ୍ ନେଲେ ସେଇ ଭୁବନେଶ୍ୱର ଆରଟିଓ ତ ଟିକେ ଏବେ ଲେଟ୍ ହେଉଛି, ଆମେ କଟକ ଆରଟିଓରେ କରିକି ଦେଇଦେବୁ କ୍ୟାସ୍ରେ, ଆପଣ ନେକ୍ସଟ ଡେରେ ହେଇଯିବ।
ନେକ୍ସଟ ଡେ?
ଆପଣ ଅନଲାଇନ୍ କରି ସେମ୍ ଡେରେ ଦେଇଦେବୁ, ଆପଣ ନେକ୍ସଟ ଡେରେ ଆପଣ ଶୋ କରିଦେବ ଅନଲାଇନ୍।
ଆଜ୍ଞା, ଦେଖିଲେ ଇଅନ୍ ଦେଖିଲେ, ଏରା ପ୍ଲସ୍ ଥିଲା, 1,65,000 ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍ ରହିବ। ଇୟର୍ ଏଣ୍ଡିଂ ପାଇଁ ଆପଣ ଯଦି ଗୋଟେ ଚାହୁଁଛନ୍ତି ଗୋଟେ ନିଜ ଗାଡ଼ିରେ ବୁଲାବୁଲି କରିବେ, ଆସିକି ଆପଣଙ୍କର ଯେଉଁ ଚାରିଚକିଆ ନେବାର ଗୋଟେ ସ୍ୱପ୍ନ ଆପଣ ଫୁଲଫିଲ୍ କରିପାରିବେ ମା ସପ୍ତସତୀ ମୋଟର୍ସ ସାଙ୍ଗରେ। ନେକ୍ସଟ ଦେଖିବା, ଗ୍ରେ କଲର୍ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ସାଣ୍ଟ୍ରୋ। ସାଣ୍ଟ୍ରୋ ମିଳିବ, ଭୁବନେଶ୍ୱର ନମ୍ବର ଅଛି 7445। ଏଇଟା ଭାଇ କ'ଣ କେଉଁ ଭେରିଏଣ୍ଟ ରହିବ ଏଇଟା?
ଏଇଟା 2019ର ଏରା ମଡ଼େଲ, ବେସ୍ ମଡ଼େଲଟା ଅଛି, ୱିଥ୍ ଟଚ୍ ସ୍କ୍ରିନ୍ ଆଦେହରେ ଇନଷ୍ଟଲ୍ କରାହେଇଯାଇଛି।
ଇନବିଲ୍ଟ ମାନେ ଲାଗିଛି?
ଲାଗିଛି ଏଇଟା, ହଁ, ଆଫ୍ଟର ମାର୍କେଟ ଲାଗିଛି। ଆଉ 51,000 କିଲୋମିଟର ରନିଂ ଅଛି। ଗାଡ଼ି ପୁରା ଅପଡେଟ୍ ଗାଡ଼ି କଣ୍ଡିସନରେ ଅଛି। କିଛି ନେଇକିନା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚାହୁଁଛନ୍ତି ବି ଗୋଟେ ବଢ଼ିଆ ଗାଡ଼ି 19ର ନେଇକି ଚଲେଇ ପାରିବେ। ଆପଣ 390 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଆଉ ସେଇ ଅଳ୍ପ ଡିପି ଦେଲେ ବି ହେଇଯିବ, ଭଲ ପ୍ରୋଫାଇଲ୍ ହେଲେ ବି। ଲକ୍ଷ ଭିତରେ ଦେଲେ ବି।
19 ଅଛି ନା?
19ରେ ଅଛି।
3.90 ଅଛି?
3,90,000 ଆସ୍କିଂ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ଆସ୍କିଂ? ଯାହା ଆସିଲେ ଅନ୍ ଟେବୁଲ୍ ହେବ ଆଉ ନାଇଁ?
ହଁ।
ଆଜ୍ଞା, ସବୁ ସେଗମେଣ୍ଟର ଗାଡ଼ି ଆପଣଙ୍କୁ ମିଳିଯିବ। ସେପଟ ସାଇଡ଼ରେ ଦେଖିବେ, କୁଇଡ଼ ଗୋଟେ ଆପଣମାନଙ୍କ ପାଇଁ ଅଛି। କେଉଁଝର ନମ୍ବର ରହିବ, OD 09 F 0288। ଭାଇ, RXT, RXL କ'ଣ ରହିବ ଏଇଟା?
ଏଇଟା RXL ଅଛି।
RXL?
ଅଛି, ପାୱାର ୱିଣ୍ଡୋ ଚାରିଟା ଇନଷ୍ଟଲ୍ ହେଇଛି, ଆଫ୍ଟର ମାର୍କେଟ ହେଇଯାଇଛି। ହଁ, ଆପଣ ମ୍ୟୁଜିକଟା ଲଗେଇବେ, କାହିଁକିନା ମ୍ୟୁଜିକଟା ସେ ଯିଏ ୟୁଜ୍ କରୁଥିଲେ ମାନେ ଟଚ୍ ସ୍କ୍ରିନ୍ ବାଲା ୟୁଜ୍ କରିଥିଲେ ନା, ଲଗେଇଛନ୍ତି, କିନ୍ତୁ ସେଟା କାମ କରୁନି, ମେ ବି କିଛି ଖରାପ ଅଛି। ଆପଣ ନେଇକି ସଜାଡ଼ି ଲଗେଇ ପାରିବେ ଯଦି ହେଇପାରିଲା, ନହେଲେ ଆପଣ ନୂଆ କରିବେ।
ଆଜ୍ଞା, କେଉଁ ଇୟର୍ ଅଛି ଏଇଟା ବି?
ଏଇଟା 2016ର RXL ଅଛି।
ରେଟ୍?
2,55,000 ଅଛି, ତାପରେ ଅଳ୍ପ ନେଗୋସିଏସନ୍ ବି ଅଛି ଆଉ ଅଳ୍ପ।
First owner?
First owner ଗାଡ଼ି ଅଛି।
255?
255 ଅଛି।
ନେଗୋସିଏସନ୍ ହାଲକା ଫୁଲକା ହେବ?
ଅଛି, ନେଗୋସିଏସନ୍ ଅଛି ସବୁ।
ନେଗୋସିଏସନ୍ ହାଲକା ଫୁଲକା ହେଇଯିବ। ଗାଡ଼ି ଆସି ଚଲାନ୍ତୁ। RXL ଗାଡ଼ି ଦେଖନ୍ତୁ, ହ୍ୱାଇଟ୍ କଲର୍ ପୁରା ମାନେ ପୁରା ଚିକଣ ହେଇଥିବ, ହେଇଛି, ପୁରା ଡଟଲେସ୍ ରହିବ ନାଇଁ?
ହଁ, 40-41 ହଜାର କିଲୋମିଟର ରନିଂ ଅଛି। ଅପଡେଟ୍ କଣ୍ଡିସନ ପୁରା ଗାଡ଼ି ଅଛି, ନେବେ, ଚଲେଇବେ।
ନେବେ ଚଲେଇବେ ଭାଇ ନୁହଁ? ଗ୍ୟାରେଜ ମୁହଁ ଦେଖିବନି ତ ଗାଡ଼ି?
କେହି ବର୍ତ୍ତମାନ ଯେକୌଣସି ଗାଡ଼ି ନେବେ ଆପଣ, ବର୍ଷେ ପର୍ଯ୍ୟନ୍ତ ମୁଁ ଲେଖିକି ଦେବି କି ଆପଣ ଗାଡ଼ି ମୁଁ ଚାହିଁବେନି। ଯଦି କିଛି ହେଲା, ଆପଣ ଏଇଠି ଆମର ଗ୍ୟାରେଜ ଅଛି, ନେଇକି ଆସିବେ। କିଛି ମାରୁତି ହଉ, ଯେକୌଣସି ଗାଡ଼ି ହଉ।
ସର୍ଭିସ୍ ମିଳିବ? ଆଫ୍ଟର ସେଲ୍ ସର୍ଭିସ୍ ରହିବ?
ଲାଇଫ୍ ଟାଇମ୍ ରହିବ। ହଁ, ଯୋଉଠି ବି ଗାଡ଼ି ନିଅନ୍ତୁ, ସେ ଗାଡ଼ି ସର୍ଭିସ୍ ମିଳିବ ଆପଣ।
ଆଜ୍ଞା, କୁଇଡ଼ ଦେଖିଲେ, ଡିପି ଭାଇ କେତେ ଧରିବ ଭାଇ ତା ଦେହରେ?
ଡିପି ସେଇ 50-60 ହଜାର ଧରନ୍ତୁ।
ହେଇଯିବ?
ହଁ।
କେତେ ଦିନ ଫାଇନାନ୍ସ କରିଦେବେ ଭାଇ, ଲୋକାଲ ଏରିଆ ଭିତରେ ହେଲେ, 100 କିଲୋମିଟର?
100 କିଲୋମିଟର ଭିତରେ 3 ଦିନ।
3 ଦିନ।
ଆପଣ ଡକ୍ୟୁମେଣ୍ଟ ଯୋଉଠୁ ଦେବେ, ତାଠୁ ଆପଣ 3 ଦିନ ଭିତରେ ଆପଣ ଗାଡ଼ି ନେଇପାରିବେ।
ଆଜ୍ଞା, ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଇଏ 2015ର VXI ଅଛି। ଇଏ ବି ସେଇ 52 କିମ୍ବା 55,000 ଭିତରେ ରନିଂ ଅଛି। ଆଉ ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି। 3 ଲକ୍ଷ 90 ଅଛି। ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି କରିକି ନେଇପାରିବେ।
ରିଫାଇନାନ୍ସ ବି ହେବ ନାଇଁ?
ହୁଁ।
ଆଉ ଫାଇନାନ୍ସ ବି ଆପଣ ହେଇଯିବ। କେତେ ବର୍ଷ ପାଇଁ ହେବ ଏଇଟା ବି? 15? 3 ବର୍ଷ?
ଇଏ 15, 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ। ଡକୁମେଣ୍ଟ ବି କ'ଣ ଦରକାର ଅଛି ଫାଇନାନ୍ସ ପାଇଁ?
ନର୍ମାଲି KYC, ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଘରର ଇଲେକ୍ଟ୍ରିକ୍ ବିଲ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଏତିକି?
ହଁ।
ନେଇ ଆସିଲେ ହେଇଯିବ।
ହଁ, ଆପଣ ଜବ୍ କରୁଛନ୍ତି ଯଦି ଆପଣ ସାଲାରୀ ସ୍ଲିପ୍ ଦରକାର, ଆଉ ଯଦି ବିଜନେସ୍ କରୁଛନ୍ତି, IT ଅଛି, ଆପଣ IT ଦେଇପାରିବେ।
ହେଇଯିବ।
ଆଜ୍ଞା।
ଦେଖିଲେ, ଆପଣଙ୍କର ସୁଇଫ୍ଟ ଥିଲା ହ୍ୱାଇଟ୍ କଲର୍ରେ। ପେଟ୍ରୋଲ ନା ଡିଜେଲ ହେଇଥିଲା କ'ଣ? ଏଇଟା?
ଏଇଟା ପେଟ୍ରୋଲ ଅଛି।
VX variant ରହିଯାଉଛି।
ଛୋଟ ସେଗମେଣ୍ଟ ଗାଡ଼ି ସବୁ ହେଉଛି ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ୱାଗନାର ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଅଛି ଭାଇ, କୋଉ ଇୟର?
ୱାଗନାର ଆପଣଙ୍କ 2013 ଲାଷ୍ଟ ଅଛି, ଅକ୍ଟୋବରର ଅଛି।
13, 10 ମାସର ଅଛି।
10 ମାସର ଗାଡ଼ି ଅଛି। ଗାଡ଼ି ଅଛି, ଆଭରେଜ୍ କଣ୍ଡିସନର ଗାଡ଼ି ଅଛି। ଆଉ ରନିଂ ବି ସେଇ 68,000 କିଲୋମିଟର ରନିଂ ଅଛି।
ସିଙ୍ଗଲ ଓନର ରହିବ?
ସିଙ୍ଗଲ ଓନର, ଫାଷ୍ଟ ଓନର ରହିବ।
ଏସି?
ହଁ, ସବୁ ୱାର୍କିଂ କଣ୍ଡିସନ, ସବୁ ଗାଡ଼ି ଅଛି, ୱାର୍କ କଣ୍ଡିସନ ଅଛି। ଏଇଟା ଆପଣଙ୍କୁ ଆସିଯିବ 2 ଲକ୍ଷ 85 ଅଛି। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
2.85?
ହଁ।
ରିଫାଇନାନ୍ସ ବି ହେଇଯିବ ନାଇଁ?
ହେଇପାରିବ।
13ର ଗାଡ଼ି, 13 ଲାଷ୍ଟର, ତଥାପି ସେ ଦୁଇ ଦେଢ଼ ଦୁଇ ବର୍ଷ ଭଳିଆ ହେବ ନୁହଁ?
ହଁ, 2 ବର୍ଷ ପାଇଁ ହେଇଯିବ।
ହେଇଯିବ। ୱାଗନାର ଅଛି, ଆମର ରେଡ୍ କଲର୍ ଗାଡ଼ି ଥିଲା, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ି ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସାଙ୍ଗରେ ଯେତେବେଳେ ଆସୁଛନ୍ତି, ମେକାନିକ୍ ଭାଇ ଆଲାଉ ଅଛି?
ସବୁ ଆଲାଉ ଅଛି, ମେକାନିକ୍, ଚିହ୍ନା ପରିଚୟ ଲୋକ ସବୁ।
ଜିନିଷ। ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର କିଛି ଡାଉଟ୍ ରହୁଛି, ସାଙ୍ଗରେ ନେଇକି ଆସନ୍ତୁ। ଆପଣଙ୍କର ଡାଉଟ୍ କ୍ଲିୟର ହେଲା ପରେ ଗାଡ଼ି ଆପଣ ଗୋଟେ ଭଲ ଗାଡ଼ି ମା ସପ୍ତସତୀ ମୋଟର୍ସରୁ ଚଏସ୍ କରିକି ନେଇକି ଯାଇପାରିବେ। ଆପଣଙ୍କ ମନପସନ୍ଦର ଗାଡ଼ି ଆପଣଙ୍କୁ ମିଳିଯିବ। ଅଲ୍ଟୋ 800 ଅଛି, ମେରୁନ୍ କଲର୍, ଭୁବନେଶ୍ୱର ନମ୍ବର ଗାଡ଼ି ପାଇବେ। ଇଏ ଭାଇ କୋଉ ଇୟର?
ଇଏ 2018 ଡିସେମ୍ବରର ଅଛି।
18 ଡିସେମ୍ବର?
ଡିସେମ୍ବରର ଅଛି। ଆଉ ହଁ, 19 ଧରିପାରିବା।
ମାନେ 19 ଧରିପାରିବା?
ଡିସେମ୍ବର ଗାଡ଼ି ଅଛି, ଏ ଜେଡ୍।
ଫ୍ରଣ୍ଟ ଟାୟାରଟା ଭାଇ ନୂଆ ଅଛି ନୁହଁ?
ହଁ, ଫ୍ରଣ୍ଟ ଟାୟାର ଦୁଇଟା ନୂଆ ଅଛି, ବ୍ୟାକ୍ କିଛି ଦିନ ଚାଲିବ। ଆଉ ଆପଣଙ୍କର ଏଇଟା ସେକେଣ୍ଡ ଓନରରେ ଅଛି।
ସେକେଣ୍ଡ ଓନର ହେଇଯାଇଛି?
ହଁ, ସେକେଣ୍ଡ ଓନର ଅଛି। 2 ଲକ୍ଷ 85 ରେଟ୍ ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍, ଭଲ ନେଗୋସିଏସନ୍ କରି, ହଁ।
2.85? ଫାଇନାଲ୍ କରୁନାହାନ୍ତି, ଗୋଟେ ସିଙ୍ଗଲ ରେଟ୍ ହେବ, ତା ଦେହରେ ଓନରସିପ୍, ପେପର, ଇନ୍ସୁରାନ୍ସ କରିଦେବେ।
2 ଲକ୍ଷ 55 ସବୁ କରିକି ଦେବୁ।
55ରେ କରିଦେବେ?
ହଁ।
ମୁଣ୍ଡାମୁଣ୍ଡି ହେବନି?
50 କରନ୍ତୁ, ହଁ।
ହବ?
ହଁ, ହବ।
2.50 ପେପର ସାଙ୍ଗରେ?
ପେପର ସାଙ୍ଗରେ।
ଫାଇନାନ୍ସ ଯଦି କରିବେ, 50,000 DP?
ହଁ, 50,000 ଡିପି ଦେଲେ।
2 ଲକ୍ଷ ଫଣ୍ଡିଂ ହେବ ନାଇଁ?
ଆପଣଙ୍କର 2 ଲକ୍ଷ ଫଣ୍ଡିଂ ହେଇଯିବ। ଆପଣ 5 ବର୍ଷ ପାଇଁ, 4-5 ବର୍ଷ ପାଇଁ ବି କରିପାରିବେ, କାହିଁକିନା 15
ମାସକୁ ଯଦି ଆ ଭିତରେ ଭାଇ 50,000 ଦେଇଦେବ, ମାସକୁ ଗୋଟେ କେତେ ଧରିବା ଯେ 4 ବର୍ଷ ଭଳିଆ କରିବା?
5,000 ଭିତରେ।
5,000?
ହଁ।
ଗୋଟେ ବାଇକ୍ ଇଏମ୍ଆଇରେ କାର୍ ଚଢ଼ି ପାରିବେ ନା?
ହଁ, ନିଶ୍ଚୟ। ଆପଣ ବାଇକ୍ ଗୋଟେ ଆସିକି ଲକ୍ଷେ 40, ବୁଲେଟ୍ ଧରିଲେ 2.5 ଲକ୍ଷ ଟଙ୍କା ହେଲାଣି।
ପଲସର ତ ଲକ୍ଷେ 40 ହେଲାଣି।
ହଁ, ଆଉ ବୁଲେଟ୍ ଧରିଲେ 2.5 ଲକ୍ଷ ଟଙ୍କା ହେଲାଣି। ସେଇ ହିସାବରେ 5,000 ଭିତରେ ଆପଣ ନେଇ ଗୋଟେ କାର୍ ଚଲେଇ ପାରିବେ।
ଆଉ ଦେଖନ୍ତୁ, ବେଷ୍ଟ ଜିନିଷ ହେଉଛି ଆପଣଙ୍କର ବର୍ଷା, ଖରା, ଶୀତ, ଯେଉଁଥିରେ ଆପଣଙ୍କ କୌଣସି ଟେନସନ୍ ନାହିଁ। ଆରାମସେ ନିଜ କାରରେ ଆପଣ, ନିଜ ଗାଡ଼ିରେ ଆପଣ ଆରାମସେ ଥଣ୍ଡା ହେଇକି ଯାଇପାରିବେ ନା?
ଯୁଗ ଚେଞ୍ଜକୁ ଆଜିକା ଡେଟ୍ରେ ସମସ୍ତଙ୍କର ଇଚ୍ଛା ଗୋଟେ ଗାଡ଼ି ଚଢ଼ିବା। ସ୍ୱଳ୍ପ ପଇସା ଦେଇକି ଆପଣ ଏଇଠୁ ଅଲ୍ଟୋଟେ ନେଇପାରିବେ, ୱାଗନରଟେ ନେଇପାରିବେ। ଆଉ ବଢ଼ିଆ ଗାଡ଼ି ଆପଣ ରିଟ୍ଜ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, 2015ର ଏଇଟା ବି 2015ର ଅଛି, ଫାଷ୍ଟ ଓନର ଅଛି।
15 ଅଛି ଏଇଟା?
ଆଉ ବଢ଼ିଆ କଣ୍ଡିସନରେ ଅଛି। ଖାଲି ଟିକେ ଫ୍ରଣ୍ଟରେ କଲର୍ ଛାଡ଼ିଛି, ଆକ୍ସିଡେଣ୍ଟ ନୁହେଁ, କଲର୍ ଛାଡ଼ିଛି, ଆପଣ ଦେଖେଇ ପାରିବେ।
ର୍ୟାପ୍ ହେଇଥିଲା କି?
ଆଜ୍ଞା?
ର୍ୟାପ୍ ହେଇଥିଲା କି ଏଇଟା ଫ୍ରଣ୍ଟଟା?
ର୍ୟାପ୍?
ମାନେ ଯେଉଁ ଷ୍ଟିକରିଂ ହେଇଥିଲା କି?
ନା, ଯିଏ ଆକ୍ଚୁଆଲି ବୋଧେ କଲର୍ କରିଛନ୍ତି, ଫାଇବର ପ୍ଲାଷ୍ଟିକ୍ ପ୍ରାଇମରଟା ମାରିନା, ତାପରେ କଲର୍ ମାରିଦେଇଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ଗାଁ ଗହଳିରେ କୋଉଠି କରିଥିବେ। ପ୍ରାଇମରଟା ମାରିନାହାନ୍ତି, ଯେତେବେଳେ କଲର୍ଟା ଉଠିଯାଇଛି, ସେଟା ଆଉଥରେ କଲର୍ ହେଇକି ଦିଆହେଇଯିବ।
ଆପଣ କରିଦେବେ?
ହଁ, ଅପଡେଟ୍ ହେଇଯିବ ଗାଡ଼ି। କାଲି ଆସିଛି ରାତିରେ, ପହରଦିନ ଗାଡ଼ି ରେଡ଼ି ହେଇଯିବ।
କୋଉ ଇୟର ଅଛି ଭାଇ? 15?
ଏଇଟା ଆପଣ 2015ର ଅଛି। ଇନ୍ସୁରାନ୍ସ ନୂଆ କରିକି ଦିଆଯିବ, ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି। ଆଉ ଏଇଟା ଆପଣଙ୍କର 2,95,000 ଅଛି। 15ର ଗାଡ଼ି, କୌଣସି ଗାଡ଼ି ଏତେ କମ୍ ପଇସାରେ ପାଇବେନି। 1200 95 ଅଛି।
2 ଲକ୍ଷ 55? ସୁଇଫ୍ଟର ଫିଲ୍ ନେଇପାରିବେ ରିଟ୍ଜ ନାଇଁ?
ସୁଇଫ୍ଟ 15ରେ ଆପଣଙ୍କୁ ଦେଖେଇଲି 395, 390, ଆପଣ 295ରେ ଆପଣ ନେଇକି ଯିବେ। 15 ଲକ୍ଷେ ଟଙ୍କା କାମରେ ବଢ଼ିଆ ଭ୍ୟାଲ୍ୟୁ ଫର୍ ମନି ଗାଡ଼ି ନେଇକି ଯିବେ।
ଲକ୍ଷେ ଟଙ୍କା କମରେ ମିଳିଯିବ ନା? ପେଟ୍ରୋଲ ଅଛି?
ମାରୁତିର ପେଟ୍ରୋଲ।
ମାଇଲେଜ କେତେ ତ?
ମାଇଲେଜ ସେତେବେଳର ଇଞ୍ଜିନ୍ ଆପଣଙ୍କୁ 16-17 ଖଣ୍ଡେ ଆସିବ।
16-17 ଆସିବ।
ହଁ।
ଗାଡ଼ି ପୁରା ରଡ଼ିବ ଭାଇ ରୋଡ଼?
100%। କହିଲେ ସବୁ ଗାଡ଼ିରେ ବର୍ଷେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ଗ୍ୟାରେଣ୍ଟି?
ହଁ, ଗ୍ୟାରେଣ୍ଟି। କଣ ଯାହା କାମ ମିଳିବ ପୁଣି ରିଟର୍ନ।
ଯାହା ଅଛି ବ୍ୟାକେଣ୍ଡରେ ତ ଭାଇ ବସୁଛନ୍ତି ଆଉ ନା?
ହଁ, ମାରୁତି ଗାଡ଼ିରେ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଛାଡ଼ିବି।
ପେଟ୍ରୋଲ ଅଛି, VX variant ରହିବ। ଆସିକି ଆପଣ ଦେଖିପାରିବେ। ରିଟ୍ଜ ଯେଉଁଟା ଆପଣଙ୍କର ସୁଇଫ୍ଟର ଫିଲ୍ ନେଇପାରିବେ। ଛୋଟ ଗାଡ଼ି, ସିଟି ରନିଂ ପାଇଁ ବେଷ୍ଟ ରହିବ। ଫାଇନାନ୍ସ ହେବ ଭାଇ ରିଟ୍ଜ ଗାଡ଼ି?
ଫାଇନାନ୍ସ ହେଇପାରିବ ଚାରି ପାଞ୍ଚ, ହଁ, 4 ବର୍ଷ ପାଇଁ ଫାଇନାନ୍ସ।
ହେଇପାରିବ? କେତେ ଧରିବା ଦେବେ?
ଆପଣ ସର୍ବନିମ୍ନ ଭଲ ପ୍ରୋଫାଇଲ୍ ହେଲେ 50-60 ହଜାର ଦେଇକି ବି ନେଇପାରିବେ, ହଁ।
ଏବେ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଆପଣମାନଙ୍କ ପାଇଁ ଜବରଦସ୍ତ ଗାଡ଼ି ଅଛି। ଫୋର୍ଡ଼ର ଇକୋସ୍ପୋର୍ଟ ମିଳିବ।
ଆପଣ ଯଦି ନୂଆ ନେବା ପାଇଁ ଚାହିଁବେ, ନୂଆ ଆଉ ମିଳିବନି, କିନ୍ତୁ ୟୁଜ୍ଡ କାର୍ ମାର୍କେଟରେ ଭ୍ୟାଲୁ ଫର୍ ମନି ଯଦି ଗୋଟେ ଧରିବା ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ ଫୋର୍ଡ଼ ଇକୋସ୍ପୋର୍ଟ ଆପଣଙ୍କର ପ୍ରଥମ ଆସିବ ନା। ଭାଇ, ଡିଜେଲ ପେଟ୍ରୋଲ କ'ଣ ରହିବ ଏଇଟା?
ଏଇଟା ଆପଣଙ୍କର ଡିଜେଲ ରହିବ। 2015ର। 2015ର ପ୍ଲାଟିନମ୍ ଟପ୍ ମଡ଼େଲଟା ଆପଣଙ୍କୁ ଆସିବ। ଆଉ ଫାଷ୍ଟ ଓନରରେ ଅଛି। ପୁରା ଯାହାକୁ କୁହନ୍ତି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ନେବେ, ଚଲେଇବେ।
ସିଙ୍ଗଲ ଓନର ରହିବ?
ଫାଷ୍ଟ ଓନର ଗାଡ଼ି ରହିବ।
ଚାଲିଛି କେତେ?
ସେଇ 60-70 ଭିତରେ ଗାଡ଼ି ରନିଂ ଅଛି।
15 ଅଛି ନାଇଁ?
ହଁ, 2015।
15, ଡିଜେଲ, ପୁରା ଟପ୍ ମଡ଼େଲ ନାଇଁ?
ରିଫାଇନାନ୍ସ ବି ହେଇପାରୁଛି, ଅଳ୍ପ କିଛି ଫାଇନାନ୍ସରେ ହେଇପାରୁଛି। ଯଦି ଆପଣଙ୍କୁ ସୁଇଟେବଲ୍ ହେଲା, ସେଟା ବି କରିପାରିବେ। ଚୋଲା ମେ ବି ଚୋଲା କି ପୁନେବାଲା ଏସବୁ କରୁଛନ୍ତି ତାକୁ ରିଫାଇନାନ୍ସ ବି ନେଇପାରିବେ। 4.5 ଲକ୍ଷ ଟଙ୍କା ରେଟ୍ ଅଛି। ଅଳ୍ପ ନେଗୋସିଏସନ୍ କରିକି ବି ଆପଣ ରିଫାଇନାନ୍ସ କରିକି ନେଇପାରିବେ।
ତଥାପି ଦେଢ଼ ଭଳିଆ ଲାଗିଯିବ ନା?
ହଁ, 3 ଲକ୍ଷ ଭିତରେ ରିଫାଇନାନ୍ସ ହେଇପାରିବ, ହଁ।
3 ଭଳିଆ ଲୋନ୍ ହେଇପାରିବ ଗାଡ଼ିରେ। 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଆପଣ ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ ଗାଡ଼ି ଉପରେ।
1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ଦେଢ଼ ଲକ୍ଷ ଭିତରେ ଦେଇଦେଲେ ହେଇଯିବ।
କମ୍ପାକ୍ଟ ଏସ୍ୟୁଭି ସେଗମେଣ୍ଟ ଆଜି ଗୋଟେ ଡିଜେଲରେ ଏଇଭଳିଆ ଗାଡ଼ି ମାର୍କେଟରେ 15 ଲକ୍ଷ ତଳକୁ ନୂଆ ଆସିବ।
ଭ୍ୟାଲୁ ଫର୍ ମନି ଯଦି ଗୋଟେ ଗାଡ଼ି କହିବ, ଫୋର୍ଡ ଇକୋସ୍ପୋର୍ଟ ନାଇଁ?
ହଁ।
ସିଙ୍ଗଲ ଓନର ନାଇଁ?
ବଢ଼ିଆ ଫ୍ୟାନ୍ସି ନମ୍ବର ଅଛି, ଫାଷ୍ଟ ସିଙ୍ଗଲ ଓନର ଅଛି। ଆପଣ ଆସିଲେ ଗାଡ଼ିଟାକୁ ଦେଖିଲେ ଫ୍ରଣ୍ଟ ମାନେ ଫିଜିକାଲି ଜାଣିପାରିବେ ଗାଡ଼ି।
ଗାଡ଼ି ପୁରା ଅନଟଚ୍ କଣ୍ଡିସନ ଅଛି।
ହଁ, କୌଣସି କାମ ବି ନାହିଁ, ନେବେ, ଚଲେଇବେ।
ଟାୟାର ବି ଦେଖିପାରୁଥିବେ, ଫ୍ରଣ୍ଟ ଟାୟାର ପୁରା ନୂଆ ସିଲ୍ ଟାୟାର ଆପଣଙ୍କୁ ମିଳିବ। ଆସି ଫିଜିକାଲ ଦେଖିପାରିବେ, ମା ସପ୍ତସତୀ ମୋଟରରେ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବା, ହୋଣ୍ଡାର ସିଟି ଆପଣମାନଙ୍କ ପାଇଁ ଅଛି। ଗାଡ଼ିର ଅଛି ଆପଣଙ୍କର ସନରୁଫ୍। ଏବେ ଯେମିତି ମ୍ୟାରେଜ୍ ସିଜିନ୍ ଚାଲିଛି, ଆପଣ ନେଇକି ଆରାମସେ ଭଲ ପଇସା ଇନକମ୍ କରିବା ସାଙ୍ଗରେ ନିଜର ଗୋଟେ ପର୍ସନାଲ୍ ଗାଡ଼ି ବି ଆପଣ ୟୁଜ୍ କରିପାରିବେ। ହୋଣ୍ଡା ସିଟି ସନରୁଫ୍, ଡକ୍ଟର ୟୁଜ୍ ଗାଡ଼ି ଅଛି ଏଇଟା?
ଏଇଟା ମୁଁ ଜଣେ ଡକ୍ଟର ୟୁଜ୍ କରିଥିଲେ। ରନିଂ ବି କମ୍ ଅଛି, ସେଇ 50-55 ହଜାର ଭିତରେ ରନିଂ ଅଛି। ଗୋଟେ ଫ୍ୟାନ୍ସି ବଢ଼ିଆ ନମ୍ବର ବି ଅଛି, 3414 ଭୁବନେଶ୍ୱର ନମ୍ବରରେ ଅଛି। ଡିଜେଲ ଆସିବ, ଯେଉଁଟାକି ସନରୁଫ୍ ସହିତ। ଟପ୍ ମଡ଼େଲ ଭିଏକ୍ସ ସେତେବେଳେ ଯେଉଁଟା ଆସୁଥିଲା।
କୋଉ year ଅଛି ଏଇଟା ଭାଇ?
2016ର ଅଛି, 16 ଲାଷ୍ଟ, 2016 11।
ମାନେ 11 ମାସର ଗାଡ଼ି।
11 ମାସର ଗାଡ଼ି ଆସିବ। ଡିଜେଲ ମାଇଲେଜ ବଢ଼ିଆ ଆସିବ, ଲୋକାଲ ଭଡ଼ା ସହିତ ବଡ଼ ଭଡ଼ା ବି, ପର୍ସନାଲ ୟୁଜ୍ ବି, ତିନିଟା ପ୍ରକାର ୟୁଜ୍ ଆପଣ ଏଥିରେ କରିପାରିବେ।
ରେଟ୍ ଭାଇ?
ଆଉ ରେଟ୍ ଆପଣଙ୍କ 7 ଲକ୍ଷ 90 ଅଛି, ତାପରେ ଅଳ୍ପ କିଛି ନେଗୋସିଏସନ୍।
ଡିଜେଲ ନାଇଁ?
ଡିଜେଲ ଅଛି ଆପଣ।
790?
ଆଜ୍ଞା।
16 ଲାଷ୍ଟର, 790 ଅଛି ଆସ୍କିଂ, ନେଗୋସିଏସନ୍ ହେବ। ଆସି ଦେଖନ୍ତୁ। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଭାଇ, ଡ୍ରାଇଭର ପ୍ରୋଫାଇଲ୍ ଫାଇନାନ୍ସ ହେଉଛି?
ଡ୍ରାଇଭର ପ୍ରୋଫାଇଲରେ ହେଉଛି ଫାଇନାନ୍ସ, କିନ୍ତୁ ଫଣ୍ଡିଂ ବେଶୀ ହେଇପାରିବନି, ଡିପି ଅଧିକା ଲାଗିବ।
ଡିପି ଅଧିକା ଲାଗିବ?
ଆଜ୍ଞା।
ଯଦି କମର୍ସିଆଲ ଗାଡ଼ି ନେବା ପାଇଁ?
ଆପଣ ଯେକୌଣସି ନିଅନ୍ତୁ, ଆଜିକା ଡେଟ୍ରେ ଫାଇନାନ୍ସରେ ଆପଣଙ୍କୁ ଯଦି ବ୍ୟାଙ୍କିଂ ଠିକ୍ ନାହିଁ, ବ୍ୟାଙ୍କିଂ ସେତେ ବେଶୀ ଆପଣଙ୍କର ନାହିଁ, ତ ଆପଣଙ୍କୁ ଡାଉନ୍ ପେମେଣ୍ଟ ଅଧିକା ଲାଗିବ। ହଁ, ଆଉ ଯଦି କିଛି ବିଜନେସ୍ ସୋର୍ସ ଅଛି, କିଛି ଶୋ କରିପାରିଲେ, ସେ ମ୍ୟାକ୍ସିମମ୍ ଲୋନ୍ ସେମାନେ କରିବେନି, କାହିଁକିନା ଆପଣଙ୍କ ପାଖରେ ରିପେମେଣ୍ଟର ସୋର୍ସ ଥିଲେ ଆପଣଙ୍କୁ କିଏ ଲୋନ୍ ଦେବ। ଆପଣଙ୍କ ପାଖରେ ନଥିବ, ଆପଣ କହିଲେ କେହି ଦେବେନି। ଆଉ ଦିନକୁ ଦିନ ବି ସେମାନେ ହଁ।
ଫାଇନାନ୍ସଟା ବି ବହୁତ ଷ୍ଟ୍ରିକ୍ଟ ହେଲାଣି ନାଇଁ? ଆଉ ଆମର ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି ଅଛି ଏମ୍ପିଭି ସେଗମେଣ୍ଟରେ, 7 ସିଟର ଗାଡ଼ି। ଯଦି ଆପଣ ମାର୍କେଟରେ ଗୋଟେ ଖୋଜୁଛନ୍ତି, ଏର୍ଟିଗା, ରାଉରକେଲା ନମ୍ବର ଅଛି, କମର୍ସିଆଲ ନମ୍ବର ଗାଡ଼ି ଅଲରେଡ଼ି ଅଛି ନାଇଁ ଭାଇ?
ଅଲରେଡ଼ି।
କୋଉ ଇୟର ରହିବ ଏଇଟା?
ଏଇଟା 2021ର ରହିବ। ଆଉ ଯେଉଁମାନେ ଚାହୁଁଛନ୍ତି, ପ୍ରାୟତଃ ଆସେ କି କମର୍ସିଆଲ ନମ୍ବର ଥିବ, ଯେଉଁମାନେ ନେଇକି ଭଡ଼ା କରିପାରିବେ। ସେକେଣ୍ଡ ଓନରରେ ଅଛି, ପେଟ୍ରୋଲରେ ଅଛି।
ସେକେଣ୍ଡ ଓନର ହେଇଯାଇଛି?
ଆଜ୍ଞା, ସେକେଣ୍ଡ ଓନର ଏଇଟା ଅଛି। ବଢ଼ିଆ କଣ୍ଡିସନରେ ଅଛି, ଓନର୍ସରେ କିଛି ନାହିଁ, ଗାଡ଼ି ବଢ଼ିଆ ଅଛି, ଦେଖିଲେ ଆପଣ ଜାଣିପାରିବେ।
ରେଟ୍?
ଆପଣ 8 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
8 ଲକ୍ଷ 50 ଆସ୍କିଂ ଅଛି ନାଇଁ?
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇଯିବ। 8.50 ଅଛି, 8.50?
8.50।
8.50 ଆସ୍କିଂ ଅଛି। ଗାଡ଼ି ଅଛି 21, ଆପଣଙ୍କର ଆରମ୍ଭର ପାଇଯିବେ। ଗାଡ଼ି ଅଛି ସେକେଣ୍ଡ ଓନରରେ। ଆଉ ଆପଣଙ୍କୁ ଚାଲିଥିଲା ଭାଇ କେତେ?
ଏଇ ଆପଣଙ୍କୁ 71,000 ଚାଲିଛି।
71,000 ଚାଲିଛି। ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ ଅଛି।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର, କଟକ ନମ୍ବର ରହିବ, ଟୁର୍ ମଡ଼େଲ ଅଛି ନା? ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲର ଅଛି। ଏଇଟା ପର୍ସନାଲ ୟୁଜ୍ ଥିଲା କି ମାନେ କମର୍ସିଆଲ ୟୁଜ୍ କରିନାହାନ୍ତି ଏଇଟାକୁ। ପ୍ରାଇଭେଟ୍ ୟୁଜ୍ରେ ଥିଲା। 62,000 କିଲୋମିଟର ରନିଂ ଅଛି। ସର୍ଭିସ୍ ସିଷ୍ଟମ୍ ମାରୁତିରେ ବି ନେଇପାରିବେ। ପିଓରଲି ଅପଡେଟ୍ କଣ୍ଡିସନରେ ଗାଡ଼ି ଅଛି। 5 ଲକ୍ଷ 45 ହଜାର ଅଛି, ତାପରେ ଅନ୍ ଟେବୁଲ୍ ବି ନେଗୋସିଏସନ୍।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଅଛି। ଇନ୍ସୁରାନ୍ସଟା ଆପଣଙ୍କର ସରିଯାଇଛି, ନୂଆ ଇନ୍ସୁରାନ୍ସ କରିକି ଦିଆହେଇଯିବ।
ପ୍ରାଇଭେଟ୍ ନମ୍ବର ଅଛି ନାଇଁ?
ପ୍ରାଇଭେଟ୍ ନମ୍ବର, ଆରମ୍ଭରୁ ପ୍ରାଇଭେଟ୍, ଭଡ଼ା ବି ହେଇନି, ଜଣେ ପ୍ରାଇଭେଟ୍ ଲୋକ ୟୁଜ୍ କରୁଥିଲେ।
ଆଜ୍ଞା, 5.45?
5.45 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
କଟିବ।
ହଁ, ନେଗୋସିଏସନ୍ ଅଛି।
ନେକ୍ସଟ ଦେଖିବା ହୋଣ୍ଡା ସିଟି ସନରୁଫ୍ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି, ଭିଏକ୍ସ ଭେରିଏଣ୍ଟ ରହିବ। ପେଟ୍ରୋଲ ନା ଡିଜେଲ ବି?
ନା, ଇଏ ବି ସେଇ, ସେଟା 16 ଥିଲା, ଏଇଟା 15ର ଡିଜେଲ ଅଛି।
15 ଡିଜେଲ।
ଡିଜେଲ ଅଛି, ବଢ଼ିଆ ନମ୍ବର ବି 9901ରେ ପାଇବେ। କଟକ ରେଜିଷ୍ଟ୍ରେସନ୍ ଅଛି। ଆଉ ଆର ସର୍ଭିସ୍ ହିଷ୍ଟ୍ରି ସହିତ 75 କିଲୋମିଟର, 75,000 ଚାଲିଛି, ତାର ରେକର୍ଡ଼ ବି ପାଖରେ ଅଛି। ହଁ, ପୁରା ଭଲ କଣ୍ଡିସନରେ ଅଛି ଗାଡ଼ି। ଆସିବେ, ରିଫାଇନାନ୍ସ ବି ହେଇପାରିବ, ସବୁ ପ୍ରକାର ଅଛି।
ରେଟ୍?
ଏଇଟା ଆପଣ 7 ଲକ୍ଷ 50 ଅଛି, ତାପରେ ଅନ୍ ଟେବଲ୍ ନେଗୋସିଏସନ୍ ଅଛି।
7.50 ନେଗୋସିଏସନ୍ ହେବ ନାଇଁ? ହାଲକା ଫୁଲକା ନେଗୋସିଏସନ୍ ହେଇଯିବ। ସନରୁଫ୍ ସାଙ୍ଗରେ ଅଛି ଗାଡ଼ି, ଅଛି ଡିଜେଲ ନାଇଁ?
ଡିଜେଲ।
ମାଇଲେଜ ଜବରଦସ୍ତ।
ମାଇଲେଜ ସବୁ 23-24 ପରେ ଆସିବ ମାଇଲେଜ ଡିଜେଲ ଗାଡ଼ି।
ଦେଇଦେବ ଆରାମସେ। ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ, ଆପଣଙ୍କର ପଇସା ବି ଉଠିଯିବ। ନେକ୍ସଟ ଦେଖିବା, ମାରୁତି ସୁଜୁକିର ଇକୋ ରହିଯାଉଛି ଗାଡ଼ି। ଭାଇ, କୋଉ ଇୟର ରହିବ?
ଏଇଟା ଆପଣ 2017ର ଅଛି, 17 ଲାଷ୍ଟ।
AC?
2017 ଅକ୍ଟୋବରର ଅଛି। 5 ସିଟର ଏସି ଅଛି। ଆଉ
ବେବି ସିଟ୍ ଲାଗିଛି ନା ଲାଗିବ?
ସିଟ୍ ଲାଗିବ।
ଲାଗିବ।
ହଁ।
କ'ଣ କେତେ ଚାଲିଥିଲା ଭାଇ ଗାଡ଼ିଟା?
ଇଏ ଆପଣଙ୍କୁ ସେଇ 35 ନା 37 ହଜାର ଏମିତି ରନିଂ ଅଛି। କୋରାପୁଟ ନମ୍ବର ଅଛି, 1115 ଫାନ୍ସି ନମ୍ବରରେ ଅଛି।
ନମ୍ବରଟା ବି ବଢ଼ିଆ।
ଆଉ 3,85,000 ଅଛି। ତାପରେ ଅଳ୍ପ କିଛି କମ୍ ହେଇପାରିବ।
କମ୍ ହେଇପାରିବ କିଛି?
ଆଜ୍ଞା।
ଆଜ୍ଞା, ଫାଇନାନ୍ସ ଲକ୍ଷେ ଦେଢ଼ ଲକ୍ଷ ନୁହଁ?
ହଁ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା, ଆଉ ଗୋଟେ ଯାଜପୁର ନମ୍ବର ଇକୋ ଅଛି, ପ୍ରାଇଭେଟ୍ ନମ୍ବର ରହିବ। ଏଇଟା ଭାଇ ସେଇ 5 ସିଟର ଏସି?
ଏଇଟା 5 ସିଟର ଏସି ଅଛି, 2021ର ଏଇଟା ଅଛି। 21 ଲାଷ୍ଟ ଆଡ଼କୁ ଅଛି। ଆଉ ଇଏ ବି 5 ସିଟର ଏସି ଅଛି, ପଛ ସିଟ୍ ଲାଗିଯାଇଛି। ହଁ, ଆପଣ ନେବେ, ଏଥର ବି ସେମିତି ୟୁଜ୍ କରିବେ, କୌଣସି ପ୍ରକାର କାମ ଆସିବନି।
ନେବେ, ୟୁଜ୍ କରିବେ।
ମାରୁତି ଗାଡ଼ି, ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ପୁରା।
ନିହାତି ୱାନ୍ ଇୟର୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି, ସେ ଗ୍ୟାରେଣ୍ଟି ଦେଇପାରିବି।
ଇକୋ ଅଛି, ଯେମିତି ଭାଇ କହିଲେ, ଆରାମସେ ଆପଣ ନେଇକି ୟୁଜ୍ କରିପାରିବେ ଏ ଗାଡ଼ିକି। ପ୍ରାଇଭେଟ୍ ନମ୍ବର ବି ଅଛି। ଆଉ ଗୋଟେ ଡିଜାୟାର ଯେ ଦରକାର, ପୁରା ଡିଜେଲ, ଯେଉଁଟା ଆପଣ ମାର୍କେଟରେ ଏବେ ନୂଆ ତ ଆପଣଙ୍କୁ ଆସିବ, ମିଳିବ ବି ନାହିଁ। ଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2019 ଲାଷ୍ଟର ଅଛି। ମାସ ମୁଁ କହିଦେଉଛି ଆପଣଙ୍କୁ, ଅକ୍ଟୋବର, 2019 ଅକ୍ଟୋବରର ଅଛି।
ନମ୍ବରଟା ବି ବଢ଼ିଆ।
ଆଉ ପଟିଆ ରେଜିଷ୍ଟ୍ରେସନ ଅଛି, 2228 ଫ୍ୟାନ୍ସି ନମ୍ବରରେ ଅଛି। ଜଣେ ଡିଫେନ୍ସ ଲୋକ ୟୁଜ୍ କରିଥିଲେ, ତାଙ୍କର ସେ ଲେଖାଟା ଅଛି ଏପର୍ଯ୍ୟନ୍ତ।
ପ୍ରାଇଭେଟ୍ ୟୁଜ୍ ଗାଡ଼ି?
ପ୍ରାଇଭେଟ୍ ୟୁଜ୍ ଗାଡ଼ି ତାଙ୍କର।
ଚାଲିଥିଲା କେତେ?
ଆଉ ମାଇଲେଜ ପାଇଁ ଇଏ ଆପଣଙ୍କର ସେଇ 60-65 ହଜାର ଭିତରେ ରନିଂ ଅଛି।
Service history ସାଙ୍ଗରେ ମିଳିବ?
ସବୁ ତା ଭିତରେ ଆପଣ 58,000 ନା କ'ଣ ଏମିତି ରନିଂ ଅଛି।
ରେଟ୍?
ରେଟ୍ ଆପଣଙ୍କୁ 6 ଲକ୍ଷ 80 ଅଛି। ତାପରେ ଅଳ୍ପ କିଛି କମ୍ ବି ହେଇପାରିବ।
କମ୍ ବି ହେଇପାରିବ।
ରିଫାଇନାନ୍ସ ବି ବହୁତ ବଢ଼ିଆ ହେବ, ପ୍ରୋଫାଇଲ୍ ଭଲ ଥିଲେ ଭଲ ରିଫାଇନାନ୍ସ ବି ହେଇପାରିବ।
ମାନେ ରୋଜଗାର ପାଇଁ ବେଷ୍ଟ ଗାଡ଼ି ଆଉ ନାଇଁ?
ବଢ଼ିଆ ଗାଡ଼ି। ମାଇଲେଜ ମୋ ନିଜର ଡିଜାୟାର ଅଛି, ଆପଣ ହାଇୱେରେ 30, ଆଭରେଜ ଆପଣଙ୍କର 27-28 ଗାଡ଼ିର।
ମାନେ ସିଏନଜି ଗାଡ଼ି ଖୋଜିବା ଦରକାର ନାହିଁ ନା?
କିଛି ଦରକାର ନାହିଁ, ଆପଣ ତେଲ ପକେଇକି ଭୁଲିଯିବେ କୁଆଡ଼େ ଯାଉଛନ୍ତି।
ଆଉ ଆମର ନେକ୍ସଟ ଦେଖିବା, XUV 500 ଅଛି, ସନରୁଫ୍ ସାଙ୍ଗରେ, ଭୁବନେଶ୍ୱର ନମ୍ବର। ନମ୍ବରଟା ଗୋଟେ ଜବରଦସ୍ତ ଅଛି, 9555, ସନରୁଫ୍ ସାଙ୍ଗରେ ଅଛି, W11 ନାଇଁ?
W10 ଅଛି।
10 ଅଛି।
10 ଅଛି, 2016ର ଅଛି। ଆଉ ଏଇଟା ଆପଣଙ୍କର ସେକେଣ୍ଡ ଓନରରେ ଅଛି ଏଇଟା। ସେ ଜଣେ ଭାଇ ଏବେ ଜଷ୍ଟ କିଣିଥିଲେ। ସେ ବିକିବା ପାଇଁ, ଯେହେତୁ ଆମ ଚିହ୍ନା ଲୋକ, ସେ ଥୋଇଛନ୍ତି ଏଇଠି।
ମାନେ ଏଇଠୁ ନେଇଥିଲେ, ଏଇଠି ସେଲ୍ କଲେ?
ସେ ବାହାରୁ କିଣିଥିଲେ 4-6 ମାସ ତଳେ।
ହଁ ହଁ
ସେ ଏଇଟାକୁ ବିକି ଦେଇକି ନୂଆ XUV 700 ଆଣିବେ। ସେ ତାଙ୍କ ବିକିବା ପାଇଁ ସେ ଥୋଇଛନ୍ତି। ସେ ଓନର ଆସିଲେ ଆମେ ତାଙ୍କୁ ଆପଣଙ୍କୁ ପାର୍କିଂ ସେଲ୍।
ମାନେ ପାର୍କ ଆଣ୍ଡ ସେଲ୍ ନାଇଁ କି?
ସେ ଚିହ୍ନା ଲୋକ, ସେ ଭାଇ ଜଣେ ଚିହ୍ନା ଲୋକ। ସେ ଆସିଲେ ଆପଣ ତାଙ୍କ ସହିତ କଥା ହେଇକି ଡିଲ୍ କରିପାରିବେ। 8 ଲକ୍ଷ 50 ଆମକୁ କହିଛନ୍ତି। ଆଉ ଯାହା ଡିଲ୍ ଦରକାର ତାଙ୍କ ସହିତ କଥା ହେଇକି
ତାଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ ନାଇଁ? ମାନେ ଓନର ସାଙ୍ଗେ ଯଦି ଆପଣ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ହେଇ ବି ପାରିବେ।
ଓନର ସହିତ ଏଥିରେ ଆମର କିଛି ମାର୍ଜିନ୍ ନାହିଁ, କିଛି ନାହିଁ। ତାଙ୍କ ସହିତ ଆସିବେ, କଥା ହେଇକି।
8.50 ଆସ୍କିଂ ଅଛି।
ଆସ୍କିଂ ରେଟ୍ ରଖିଛନ୍ତି। ଆଉ ଯାହା ଦରକାର ଆସିଲେ ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବେ।
ଯାହା ରେଟ୍ ହେବ, ବେଷ୍ଟ ହେବ ନା?
ଆଜ୍ଞା।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା, ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା କୋଉ ଭେରିଏଣ୍ଟ ରହିବ?
ଏଇଟା ଆପଣ ସ୍କର୍ପିଓ S10 ଅଛି। ବଢ଼ିଆ କଣ୍ଡିସନରେ ଅଛି। ଇଏ ବି 9596, ବଢ଼ିଆ ନମ୍ବର, ଗୋଟେ ଫ୍ୟାନ୍ସି ନମ୍ବରରେ ଅଛି। 2015ର S10। ଆପଣ 8 ଲକ୍ଷ 50 ଅଛି। ତାପରେ ଅଳ୍ପ କିଛି କମ୍ ହେଇପାରିବ ଗାଡ଼ି ପାଖକୁ ଆସିଲେ। ତାପରେ ରିଫାଇନାନ୍ସ ତ କରିକି ନେଇପାରିବେ।
ରିଫାଇନାନ୍ସ ବି ହେଇଯିବ। ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। S10 ଅଛି ଆପଣମାନଙ୍କ ପାଇଁ, ମାନେ ସେତେବେଳେ ଟପ୍ ଭେରିଏଣ୍ଟ ଆପଣ ପାଇଯିବେ। ଆଉ ଯେଉଁଟା ଏବେ ମାର୍କେଟରେ ରେୟାର ଗାଡ଼ି, ମାନେ ଆଉ ନୂଆ ମିଳୁନି କିମ୍ବା ପୁରୁଣା ମାର୍କେଟରେ ନେବା ପାଇଁ ବାଡ଼ିଆ ବାଡ଼ି ସର୍ଟେଜ୍ ପୁରା ମାର୍କେଟରେ ଚାଲିଛି, 9 ସିଟର ବୋଲେରୋ। ଭାଇ, କୋଉ ଇୟର ଅଛି?
ଏଇଟା ଆପଣଙ୍କୁ 2017ର ଅଛି। ଆଉ 9 ସିଟର ଅଛି ଗାଡ଼ିରେ।
ଭଲ ଡିଲ୍ ଦିଅନ୍ତୁ ଭାଇ, ମାର୍କେଟରେ ପୁରା ହେଭି ରେଟ୍ ଚାଲିଛି 9 ସିଟର ବୋଲେରୋ। ଆପଣ ଟିକେ ଭଲ ରେଟ୍ ଦେଲେ ଲୋକ ଖୁସି ହେବେ।
ରେଟ୍ ତ ଆସ୍କିଂ ଆମେ 7 ଲକ୍ଷ 95 ଅଛି। ଆଉ ଆସିଲେ ଯାହା ଫାଇନାଲିଟି ହେଇପାରିବ।
ଟାୟାର ନୂଆ ଅଛି ନା?
କୌଣସି ଜିନିଷରେ କାମ ଲାଗିବନି। ଆପଣ ଭିତର ବାହାର ଆର ଫଟୋ କୌଣସି ପ୍ରକାର, କାରଣ ଫୁଲବାଣୀ ସେଠି ରଷ୍ଟିଂ ଲାଗିନି, ଫୁଲବାଣୀ ନମ୍ବର ଅଛି।
ରଷ୍ଟିଂ ଫଷ୍ଟିଂ ସେମିତି କିଛି? ସିଙ୍ଗଲ ଓନର ବି?
ଓଡି 12, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, ଫୁଲବାଣୀ ନମ୍ବର ପାଇବେ ଗାଡ଼ି। ଟାୟାର ଦେଖନ୍ତୁ, ପୁରା ସିଲ୍ ଟାୟାର ମିଳିବ ଏମଆରଏଫ୍ର ଆପଣମାନଙ୍କ ପାଇଁ।
ଏଠିକି ଆସିଲେ ଆପଣ ଦେଖିବେ, ଟାୟାର ଦେଖିବେ, ଫିଜିକାଲି ଇଞ୍ଜିନର ସାଉଣ୍ଡ ଦେଖିବେ, ଚଲେଇକି ଆପଣ ଗାଡ଼ିର କଣ୍ଡିସନ ଦେଖିବେ। ଆପଣ ତ ଗୋଟିଏ ଥରରେ ଗାଡ଼ି ପସନ୍ଦ ଆସିଯିବ, ସେମିତି କଣ୍ଡିସନର ଗାଡ଼ି ଅଛି।
ପ୍ରାଇଭେଟ୍ ନମ୍ବର ଅଛି?
ମାନେ କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବର ଅଛି। ଆଉ ଆମର ପରମିଟ୍ ଫିଟନେସ୍ ସବୁ କରିକି ଦେବେ?
ସବୁ ଯାହା ନଥିବ ଆମେ କରିକି ଦେବୁ।
କରିକି ଦେବେ।
କୌଣସି ପେପରରେ ଆପଣ ଟଙ୍କାଟା ଖର୍ଚ୍ଚ କରିବେନି ଏଠୁ ନେଲା ବେଳେ। ଯୋଉଟା ସରିଯାଇଥିବ ମୁଁ କରିକି।
କେତେ?
7 ଲକ୍ଷ 95 ଅଛି। ତାପରେ ନେଗୋସିଏସନ ସହିତ ରିଫାଇନାନ୍ସ ବି କରିବି।
ରିଫାଇନାନ୍ସ ବି ହେଇପାରିବ। 2.5 ଲକ୍ଷ ଡିପି ଲାଗିବ ନା କ'ଣ?
ହଁ, 2ରୁ 2.5 ଲକ୍ଷ ଦେଲେ ହେଇଯିବ। ଆପଣ ସବୁ ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ ଉପରେ। ଆପଣ କେମିତି ବ୍ୟାଙ୍କିଂ ଅଛି, ଆପଣ ସିବିଲକୁ କେତେ ମେଣ୍ଟେନ୍ କରିଛନ୍ତି, ତା ଉପରେ ଡିପେଣ୍ଡ କରେ।
ନେକ୍ସଟ ଦେଖିବା, ଗୋଟେ ଜବରଦସ୍ତ ଗାଡ଼ି ଅଛି, ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି ଯଦି ଧରିବା ନାଇଁ, ଆମର 7 ସିଟର ବୋଲେରୋ, ପୁଣି ଗାଡ଼ି ଅଛି BS4ରେ, ମାନେ ର ଡିଜେଲ ଇଞ୍ଜିନ୍ର ଆପଣ ଫିଲ୍ ନେଇପାରିବେ। ଭାଇ, ଏଇଟା BS4 ନା BS3?
ଏଇଟା BS4 ଅଛି, 3, 2013ର ଗାଡ଼ି ଅଛି ଏଇଟା।
13 ଥିଲା, 3 ଅଛି ନାଇଁ?
ହଁ, 13ର ସେକେଣ୍ଡ ଓନର ଅଛି। ଆଉ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆସିକି ଦେଖିଲେ ଆପଣ ଜାଣିପାରିବେ। ଏଇଟା 4,40,000 ଅଛି। ତାପରେ ତାପରେ ନେଗୋସିଏସନ୍ ଅଛି ଗାଡ଼ି ଏଠିକି ଆସିଲେ।
4.40। 5666 ନମ୍ବରରେ ଯେଉଁ କଟକ ନମ୍ବର ଗାଡ଼ି ଅଛି। ଫାଇନାନ୍ସ ହେବ?
2 ବର୍ଷ ଖଣ୍ଡେ ହେଇପାରିବ ଫାଇନାନ୍ସ, ହଁ।
ଗାଡ଼ି ଡିପି ଭାଇ 2 ଲକ୍ଷ ନୁହଁ, ଦେଢ଼ ଦୁଇ?
ଦେଢ଼ ଲକ୍ଷ ଭିତରେ ହେଇଯିବ।
ହେଇଯିବ।
ହଁ।
ଆସିକି ଦେଖନ୍ତୁ, 7 ସିଟର ବୋଲେରୋ, SLX ନା କ'ଣ ରହିବ ଏଇଟା?
SLX ଅଛି।
SLX ଅଛି, SLX variant ରହିବ। ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ ନେଇପାରିବେ। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ପୁରା ଆପଣ ମାନେ ପୁରା ଡିଜେଲ ଇଞ୍ଜିନ୍ର ଫିଲ୍ ନେଇପାରିବେ ଗାଡ଼ିକି ଆପଣ ଯଦି ନେଉଛନ୍ତି। ନେକ୍ସଟ ଦେଖିବା, ଟୟୋଟାର ଇନୋଭା ଅଛି, ବ୍ରହ୍ମପୁର ନମ୍ବର ମିଳିବ। ଗାଡ଼ି ଅଛି OR number ଭାଇ, 6263 ନମ୍ବର ଅଛି। କେଉଁ ଇୟର ଏଇଟା?
ଇଏ 2008ର ଅଛି। ଆଉ ସେ ଆପଣ ଏଇଟା ରିଫାଇନାନ୍ସ ତ ହେବନି, ଯିଏ ନେବେ କ୍ୟାସ୍ରେ ନେବେ। ଗାଡ଼ି ଟୋଟାଲ୍ କାମ ହେଇକି ରେଡ଼ି ହେଇକି ଅଛି। ଯିଏ ଆସିବେ, ଗାଡ଼ି ଦେଖିଲେ, ତାପରେ ଯାହା ହେବ। 3 ଲକ୍ଷ 80 ରେଟ୍ ଅଛି।
3.80 ଅଛି ନାଇଁ?
ଆଜ୍ଞା।
ଆଉ କାମ କିଛି ଅଛି ନା?
ସବୁ କାମ ହେଇଯାଇଛି। ଆସିକି ଦେଖିଲେ ଯଦି କିଛି କାମ କଣ ଲାଗିଲା ତ କରିକି ଦିଆହେବ।
3.80 ଅଛି ଆସିକି।
ଆଜ୍ଞା, 3 ଲକ୍ଷ 80 ଅଛି।
ଫାଇନାନ୍ସ ତ ହେବନି, କ୍ୟାସ୍ ଯିବ ନୁହଁ?
କ୍ୟାସ୍।
ଓନରସିପ୍ କରିକି ଦେବେ, ଓନରସିପ୍?
ଓନରସିପ୍ କ୍ୟାସ୍ର ସବୁ ପେପର ଅପଡେଟ୍, ଓନରସିପ୍ କରିକି ଦେବା କ୍ୟାସ୍।
ଅପକମିଂ ଗାଡ଼ି କିଛି ଲାଇନ୍ ଅପ୍ ଅଛି ଗାଡ଼ି ଆସିବ?
ତାପରେ ଅପକମିଂ ଅଛି, ସୁଇଫ୍ଟ ଅଛି, ନୂଆ ମଡ଼େଲ ସୁଇଫ୍ଟ କିଛି ଆସିବାର ଅଛି। ଆଉ ଡିଜାୟାର କିଛି ସିଜନ୍ ଆସିଲାଣି, ଡିଜାୟାର ଆଣିବାର ଅଛି। ଆଉ ଲୋକଙ୍କ ଡିମାଣ୍ଡ ଦେଖି ଯେଉଁଟା ଖୋଜିବେ ସେ ଜିନିଷ ପୁଣି ଆସିକି ପହଞ୍ଚିବ ଆଉ।
ଆଉ ଏବେ ତ ଭାଇ ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଆଶା ଲାଗୁଛି ଭିଡ଼ିଓ ଆଜି ଆପଣମାନଙ୍କୁ ପସନ୍ଦ ଆସିବ। ଭାଇ, ବାଟଟା ଆଉଥରେ ପଚାରିଦେବା। ଭାଇ, ମା ସପ୍ତଶତୀ ମୋଟର୍ସର ଲୋକେସନଟା ଆଉଥରେ ଟିକେ କହିଦିଅ।
ପୁରା ହାଇଟେକ୍ ଛକକୁ ପଳେଇ ଆସିବେ, ହାଇଟେକ୍ ଛକ ବ୍ରିଜ୍ ତଳକୁ। ସେଇଠୁ ଆସିକି ଆପଣ ଫର୍ଣ୍ଣିଚର ପ୍ଲାଜା ଅଛି, ଗୋଟେ ମନ୍ଦିର ଅଛି ସପ୍ତଶତୀ ମାଆଙ୍କ ନାଁରେ ଯେଉଁ ମୋଟର୍ସ ହେଇଛି, ସେ ମାଆଙ୍କ ମନ୍ଦିର ଅଛି, ତାର ବ୍ୟାକ୍ ସାଇଡ଼୍ରେ ଆମର ଅଛି।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଭାଇ ଆମ ରହିଲୁ, ଆଶିଷ ଭାଇ ଆମ ରହିଲୁ, ନମସ୍କାର।